କରଞ୍ଜିଆରେ 241 ବୁଥ୍ସରେ और ଗୋଟେ ଅକ୍ସିଲାରୀ ବୁଥ୍, ଯେଉଁ ଆଡ଼ିସନାଲ୍ ବୁଥ୍ ହେଉଛି, ଯଦି 1500ରୁ ଅଧିକା ଭୋଟର୍ସ ହେଇଗଲେ ତ ସେମିତି ଗୋଟେ ବୁଥ୍, ଏମିତି କରିକି 242 ବୁଥ୍ସରେ ଆମର ଭୋଟିଂ ହେଲା। ଆମର around 75%, to be exact 74.94% booth ହେଲା। ପୋଷ୍ଟାଲ ବ୍ୟାଲେଟ୍ ଯେବେ ଆମେ ମିଶେଇଦେବା, ଯେଉଁକି ଏବେ ବି ଆସୁଛି, ତାହେଲେ 75ରୁ ଉର୍ଦ୍ଧ୍ୱ ଭୋଟିଂ ହେବ। ଆମେ ଗୋଟେ ବହୁତ ଭଲ ଜିନିଷ ଦେଖିଲୁ କି କେଉଁଠି ବି ଆମର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଲା ନାହିଁ, ପୁରା ପିସଫୁଲି ଆମର ଇଲେକ୍ସନ୍ ସବୁ ସରିଗଲା। ସେଥିପାଇଁ ଆମେ କରଞ୍ଜିଆର ଯେଉଁ ବି ଭୋଟର୍ସ ଅଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ତାଙ୍କର କୋଅପରେସନ୍ ପାଇଁ। ତ ଆମେ ଭାବୁଛୁ ଆମକୁ ଏମିତି ହିଁ କୋଅପରେସନ୍ ମିଳିବ ବାକି ବି ସବୁ କନଷ୍ଟିଟ୍ୟୁଏନ୍ସିଜ୍ରେ। ଆମର ବାକି ଯେଉଁ ଆଠଟା କନଷ୍ଟିଟ୍ୟୁଏନ୍ସି ଅଛି, ସେ ଭିତରେ around 2127 total booths ଆମର ଭୋଟିଂକୁ ଯିବ, ଯେଉଁ ଭିତରେ ସାତଟା କନଷ୍ଟିଟ୍ୟୁଏନ୍ସି ମୟୂରଭଞ୍ଜ ଲୋକସଭାର और ଗୋଟେ କନଷ୍ଟିଟ୍ୟୁଏନ୍ସି ବାଲେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଭିତରେ ଯେଉଁ ଆମର ଆସୁଛି, ସେଇଟା 1 ତାରିଖକୁ ହେବ। ଆମର ସେ ଭିତରେ ଆମେ AMF facilities ଦେଉଛୁ, ଡ୍ରିଙ୍କିଂ ୱାଟର୍ ହେଉଛି ୟା ଆପଣଙ୍କର ଟଏଲେଟ୍ସ ହେଉଛି, ଇଲେକ୍ଟ୍ରିସିଟି ହେଉଛି, ଫ୍ୟାନ୍ସ ହେଉଛି, କ୍ୟୁରେ ଯିବା ପାଇଁ ତାଙ୍କୁ ଟିକେ ସେଡ଼୍ ହେଉଛି, ଏ ସବୁ ଜିନିଷ ତ ଆମେ ନିଶ୍ଚୟ ଦେଉଛୁ। ବଟ୍ ଆମେ ପାଖାପାଖି 532, 532, around 25% ବୁଥ୍ସକୁ ମଡ଼େଲ୍ ପୋଲିଂ ଷ୍ଟେସନ୍ ସେଟଅପ୍ କରୁଛୁ କି ଯେଉଁଠି ଆପଣଙ୍କର ସପୋଜ୍ ୱିମେନ୍ ଭୋଟର୍ସ ଅଧିକ ଅଛନ୍ତି ୟା ଯେଉଁଠି ଭୋଟିଂ ଟିକେ କମ୍ ହେଉଛି, ସେ ଜାଗାରେ ଲୋକଙ୍କୁ और ଆଣିବା ପାଇଁ, ଲୋକଙ୍କୁ और ଉତ୍ସାହିତ କରିବା ପାଇଁ ୟା ଟ୍ରାଇବାଲ୍ ଏରିଆଜରେ ଟିକେ ଟ୍ରାଡ଼ିସନାଲ୍ ଇଏ ଦେଖାଇବା ପାଇଁ ଆମେ 550 ପାଖାପାଖି ବୁଥ୍ସକୁ ମଡ଼େଲ୍ ବୁଥ୍ସ କରୁଛୁ, ଯେଉଁଠି ୱେଲକମିଂ ଫ୍ୟାସିଲିଟିସ୍ ଥିବ, ପୁରା କାର୍ପେଟିଂ ଥିବ, ଭିତରେ ବସିବା ପାଇଁ ଭଲ ଜାଗା ଥିବ, ସେଠି କ୍ରେଶ୍ ଥିବ, ଯେଉଁଠି ସବୁ ଲୋକଙ୍କୁ, ପିଲାମାନଙ୍କୁ ଖେଳିବା ପାଇଁ ବଗେରା ଥିବ, ସେଲ୍ଫି ବୁଥ୍ସ ଥିବ, ସେଇଟା ଆମେ ତିଆରି କରୁଛୁ। ତ ଆପଣଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ଆସିବ। ଯେତେବେଳେ ଆପଣ ବୁଥ୍ସକୁ ଯିବେ, ଆପଣଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ନିଶ୍ଚୟ ଆସିବ। ଏ ବର୍ଷ ଇଲେକ୍ସନ୍ କମିଶନ 60% ବୁଥ୍ସକୁ ୱେବକାଷ୍ଟିଂ କରୁଛି। ତ ଆମର ଇଏ ଫେଜ୍ରେ ପାଖାପାଖି 1276 ବୁଥ୍ସରେ ୱେବକାଷ୍ଟିଂ ହେବ, ଯେଉଁଟାକି ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ରେ ଆମେ ଦେଖିବୁ। ସୋ ଆମକୁ ବହୁତ ହେଲ୍ପ ହେଲା କରଞ୍ଜିଆରେ କି ଯେଉଁଠି ବି କିଛି ପ୍ରୋବ୍ଲେମ୍ ହେଉଥିଲା, କ୍ୟୁଜ୍ରେ କିଛି ପ୍ରୋବ୍ଲେମ୍ ହେଉଥିଲା, କିଛି ଲୋକ ସପୋଜ୍ ଅନନେସେସରିଲି ବୁଥ୍ ଭିତରେ ଆସୁଥିଲେ, ତ ଇମିଡ଼ିଏଟଲି ଆମେ ସେଇଟା ପୁଲିସକୁ ଜଣାଇକି ସେ ଲୋକଙ୍କୁ ଆମେ ବାହାରେ କରିଥିଲୁ। ସୋ ବହୁତ ଶାନ୍ତି ଶୃଙ୍ଖଳା ସହିତ ବେସିକାଲି ହେଲା। କେଉଁଠି ଯଦି EVMର ପ୍ରୋବ୍ଲେମ୍ ସପୋଜ୍ ଆମକୁ ଜଣା ପଡ଼ିଲା, ତ ଇମିଡ଼ିଏଟଲି ଆମେ ସେକ୍ଟର ଅଫିସରକୁ କହିପାରିଥିଲୁ। କମ୍ୟୁନିକେସନ୍ ବହୁତ ଭଲ ଥିଲା। ସେମିତି ଇଏ ବର୍ଷ ବି 60%, ଇଏ ଗୋଟେ ତ 1 ତାରିଖକୁ ଯେଉଁ ଭୋଟିଂ ହେବ, 60% ଆମର 1270 ପାଖାପାଖି ବୁଥରେ ୱେବକାଷ୍ଟିଂ ହେବ, ଯାହାର କଣ୍ଟ୍ରୋଲ ରୁମ୍ ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ରେ ରହିବ। ଯେହେତୁ ହିଟ୍ ୱେଭ୍ ହେବାର ଚାନ୍ସେସ୍ ଥିଲା ୟା ଏବେ ବି ଟିକେ ପୁଣି ପାଣିପାଗ କହୁଛି କି ବଢ଼ିପାରିବ ହିଟ୍, ସେଥିପାଇଁ ଆମେ ସବୁ ଜାଗାରେ ORS ରଖୁଛୁ। ସବୁ ଜାଗାରେ ଆମର ପ୍ୟାରାମେଡ଼ିକ୍ସ ରହିବେ, ଯେଉଁକି କାହାକୁ କିଛି ଅସୁବିଧା ହେଲା ତ ଇମିଡ଼ିଏଟଲି ତାଙ୍କୁ ଟ୍ରିଟ୍ କରିବେ। ସୋ ଯଦି ବି ଆପଣଙ୍କୁ କିଛି ଟିକେ ବି ପ୍ରୋବ୍ଲେମ୍ ହେଉଛି, ଆମେ ସେଠି ଆପଣଙ୍କୁ ନିଶ୍ଚୟ ମେଡ଼ିକାଲ ଆଟେନସନ୍ ଦେବୁ। ଆମର ସବୁ ଜାଗାରେ ତିନିଟା ଭଲଣ୍ଟିୟର୍ସ ରହିବେ, ଯେଉଁ ଓଲ୍ଡ ଏଜ୍ର ଲୋକ ଅଛନ୍ତି ୟା ପର୍ସନ୍ସ ୱିଥ୍ ମାନେ ଡିଫରେଣ୍ଟଲି ଏବଲ୍ଡ ପର୍ସନ୍ସ ଅଛନ୍ତି, ତାଙ୍କୁ ବି ହେଲ୍ପ କରିବା ପାଇଁ ଆମର ତିନିଟା ୟଙ୍ଗ ପିଲା, ଯେଉଁ କଲେଜର ସ୍କୁଲର ପିଲା ଅଛନ୍ତି, ସେ ରହିବେ। କ୍ୟାଣ୍ଡିଡେଟ୍ସର ଯଦି ଆମେ ଦେଖିବାକୁ ଗଲୁ, ତ ଆମର 1 ତାରିଖକୁ ଯେତିକି ଆଠଟା କନଷ୍ଟିଟ୍ୟୁଏନ୍ସି ଯାଉଛନ୍ତି, ସେଠି 99 କ୍ୟାଣ୍ଡିଡେଟ୍ସ ଅଛନ୍ତି କଣ୍ଟେଷ୍ଟିଂ AC ପାଇଁ और ଆମର PC ପାଇଁ 13ଟା କ୍ୟାଣ୍ଡିଡେଟ୍ ଅଛନ୍ତି। ସେ କ୍ୟାଣ୍ଡିଡେଟ୍ସକୁ ବି ଆମେ ସବୁ ଇନଫର୍ମେସନ୍ ଯେଉଁ ଯେଉଁ ତାଙ୍କୁ ଦେବା କଥା ଅଲରେଡ଼ି ଦେଇସାରିଛୁ। ତାଙ୍କ ସାଙ୍ଗରେ ଆମେ କନଷ୍ଟାଣ୍ଟ ଟଚ୍ରେ ଅଛୁ। ଆମର ଟୋଟାଲ୍ ଭୋଟର୍ସ ଜିଲ୍ଲାରେ ଅଛନ୍ତି 19,42,000, ବଟ୍ ସେ ଭିତରେ ଯେଉଁ 1 ତାରିଖକୁ ଭୋଟିଂ କରିବେ ସେଟା ଅଛନ୍ତି 17,42,000 ଭୋଟର୍ସ ଭୋଟ୍ କରିବେ। ଆମେ ସ୍ପେଶାଲ ଫୋକସ୍ ଦେଇଥିଲୁ ଏ ବର୍ଷ, ଆପଣ ଜାଣିଛନ୍ତି, PVTGs voters ଉପରେ। ତ ଆମକୁ କହିବାକୁ ବହୁତ ଖୁସି ଲାଗୁଛି କି କରଞ୍ଜିଆ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଭିତରେ PVTGs voter 98% vote କରିସାରିଛନ୍ତି। ଖାଲି 2% ଗୋଟେ ଆକ୍ସିଡେଣ୍ଟ और ଗୋଟେ ମେଡ଼ିକାଲ ଇସ୍ୟୁ ଯୋଗୁଁ ଖାଲି 2% ଲୋକ PVTGsର ଭୋଟ୍ କରିପାରିଲେନି, ବଟ୍ ଆମେ 98% PVTGsର ଭୋଟିଂ ଏନ୍ସିଓର କରିଛୁ। ଆମର ଟୋଟାଲ୍ 151 କ୍ରିଟିକାଲ ଥିଲା, ଏବେ 126 ଅଛି। ତା ଉପରେ କ'ଣ କ'ଣ ୱରି ଲିଷ୍ଟ ବି କିଛି କ୍ୟାଣ୍ଡିଡେଟ୍ ଦେଇଛନ୍ତି କି ସେ ଯେଉଁ ଭାବୁଛନ୍ତି କି ଯେଉଁଠି ପ୍ରୋବ୍ଲେମ୍ ହେଇପାରିବ। ତାପରେ ପୁଲିସ ସାଇଡ଼ରୁ ଆଉ ଆଡ଼ମିନିଷ୍ଟ୍ରେସନ୍ ସାଇଡ଼ରୁ ମିଶିକି କିଛି और ଆମେ ଆଇଡେଣ୍ଟିଫାଇ କରିଛୁ, ଯେଉଁଟାକି ଏ ଲାଷ୍ଟ 2 ମାସ ଭିତରେ ଟିକେ ପ୍ରୋବ୍ଲେମ୍ ହେଇଛି। ତା ଉପରେ ଆପଣଙ୍କୁ SP ପୁରା ଡିଟେଲରେ ବ୍ରିଫ୍ କରିଦେବେ କ'ଣ କ'ଣ ଆମେ ଇଏ କରିଛୁ। ଆମର ଇଏ ବର୍ଷ ଆମକୁ ବହୁତ ଭଲ ଗୋଟେ ଜିନିଷ ଅଛି କି ମୟୂରଭଞ୍ଜରେ ପାଖାପାଖି 50% ବୁଥରେ ଆମର ୱିମେନ୍ ପୋଲିଂ ପର୍ସନାଲ ଅଛନ୍ତି। ସୋ ଏଇଟା ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଥିଲା ଆମ ପାଖରେ और ଅପରଚ୍ୟୁନିଟି ବି ଥିଲା କି କେମିତି ଅଧିକାଂଶ ୱିମେନ୍ ଷ୍ଟାଫ୍କୁ, ୱିମେନ୍ ଅଫିସର୍ସକୁ ଆମେ ଇଲେକ୍ସନ୍ ଫୋଲ୍ଡ ଭିତରେ ନେଇ ଆସିବା। ସୋ ଆମର 426 ଏମିତି ବୁଥ୍ସ ଅଛି ଯେଉଁକି 100% ୱିମେନ୍ ଅଛନ୍ତି ସେଠି। From presiding officer to last polling officer ସବୁ ଆମର 100% ୱିମେନ୍ ଅଛନ୍ତି। और 614 ଏମିତି ବୁଥ୍ସ ଅଛନ୍ତି ଯେଉଁଠିକି ଦୁଇଟା ପୋଲିଂ ଅଫିସର ଆମର ୱିମେନ୍ ଅଛନ୍ତି। ଆମର PWD ବୁଥ୍ସ ଅଛନ୍ତି ନଅଟା और ଆମର ୟୁଥ୍ ବୁଥ୍, ମାନେ 30ରୁ କମ୍ ଯାହାଙ୍କର ବୟସ ଅଛି, ସେମିତି ସବୁ ପୋଲିଂ ଅଫିସର୍ସ ଅଛନ୍ତି। ଏମିତି ଆମର 80ଟା ବୁଥ୍ ଅଛି। ତ ଆମେ ସବୁ ସେକ୍ସନ୍ସର ଲୋକଙ୍କୁ, ଷ୍ଟାଫ୍କୁ, ୱାର୍କ ଫୋର୍ସକୁ ନେଇକି କେମିତି ଇନକ୍ଲୁସିଭ୍ ଇଲେକ୍ସନ୍ କରିବା, ସେ ପାଇଁ ଚେଷ୍ଟା କରୁଛୁ। ପୋଷ୍ଟାଲ ବ୍ୟାଲେଟ୍ ଆପଣ ଜାଣୁଛନ୍ତି, ପୋଷ୍ଟାଲ ବ୍ୟାଲେଟ୍ ଆବସେଣ୍ଟି ଭୋଟର ଯେଉଁ ଅଛନ୍ତି, ପୋଲିଂ ପାର୍ଟିଜ୍ ହୁଅନ୍ତୁ, ପୁଲିସ ହୁଅନ୍ତୁ, ଏସେନ୍ସିଆଲ ଭୋଟର୍ସ ହୁଅନ୍ତୁ, ସର୍ଭିସ୍ ଭୋଟର୍ସ ହୁଅନ୍ତୁ ୟା 85+ ଭୋଟର୍ସ ହୁଅନ୍ତୁ ଯେଉଁ ହୋମ୍ ଭୋଟିଂ ପାଇଁ ଆପ୍ଲାଏ କରିଛନ୍ତି ଆଣ୍ଡ PWDs, ତାଙ୍କ ପାଖରେ 698 ଲୋକ ଆମକୁ ହୋମ୍ ଭୋଟିଂ ଆମେ କରିସାରିଛୁ, ତାଙ୍କର ଅଲରେଡ଼ି ଘରେ ଯାଇକି ଭୋଟ୍ ନେଇସାରିଛୁ और ପାଖାପାଖି 3000 ଲୋକଙ୍କର ପୋଷ୍ଟାଲ ଭୋଟ୍ ଆମକୁ ଆସିଛି। ଏଇଟା ଚାଲିବ ଯେତେବେଳେ ପର୍ଯ୍ୟନ୍ତ କାଉଣ୍ଟିଂର ଡେର ସକାଳେ 8ଟା ବେଳେ ପର୍ଯ୍ୟନ୍ତ ଇଏ ଭୋଟ୍ ଆସିବ। ତ ସେଇଟା ପାଖାପାଖି ଆମେ ଭାବୁଛୁ 13,000 ଟୁ 15,000 ଆମକୁ ଟୋଟାଲ ପୋଷ୍ଟାଲ ଭୋଟ୍ସ ଆସିବ। ଏନଫୋର୍ସମେଣ୍ଟ ପାଇଁ ଆମର 54 flying squads, 54 static surveillance teams, 18 video surveillance teams और ଭିଡ଼ିଓ ଭ୍ୟୁଇଂ ଟିମ୍ସ ଚାଲିଛି। ଆପଣ ଦେଖିଥିବେ ସବୁ ଜାଗାରେ ଅଲମୋଷ୍ଟ ଆପଣ ଯଦି ଯିବେ ଗାଡ଼ିରେ ତ ଆପଣଙ୍କୁ ଅଟକାଇବେ, ଆପଣଙ୍କର ଗାଡ଼ି ଚେକ୍ ହେଉଛି और ସିଜର ବି ହେଉଛି। ସ୍ପେଶାଲି ଆମର ଲିକର ସିଜର ବହୁତ ଅଧିକା ହେଇସାରିଛି ଅଲରେଡ଼ି, କିଛି ପ୍ରେସିୟସ୍ ମେଟାଲ ବି ସିଜର ଆମର ହେଇଛି। और ନେକ୍ସଟ ଆପଣ ଜାଣିଛନ୍ତି ଆମେ ଲାଷ୍ଟ ଫେଜ୍ରେ ଥିଲୁ, ତ ଏବେ ନେକ୍ସଟ 5 ଡେଜ୍ରେ ମେ ବି और ସିଜର ବଢ଼ିପାରିବ, ଯେହେତୁ ଆମେ ଲାଷ୍ଟ ଫେଜ୍ରେ ଅଛୁ। ତ ଆମେ और ଅଧିକା ଫ୍ଲାଇଂ ସ୍କ୍ୱାଡ୍ସ କରିକି और ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ସ ଇଏ କରିକି ଆମେ ଏକ୍ସାଇଜ୍କୁ ଏକ୍ସଟ୍ରା 10ଟା ଏବେ ସ୍କ୍ୱାଡ୍ କରିବା ପାଇଁ କହିଛୁ, ସେ ବି ଏକ୍ସଟ୍ରା 10ଟା ସ୍କ୍ୱାଡ୍ କରିବେ। SP ବି ତାଙ୍କ ସାଇଡ଼ରୁ ଯେଉଁ ଏବେ ଫୋର୍ସ ଆସିବ ଆମ ପାଖରେ, ତାକୁ ୟୁଟିଲାଇଜ୍ କରିକି ଆମେ और ଅଧିକା କେମିତି ଇଏ ସବୁ ସର୍ଭେଲାନ୍ସ କରିପାରିବା, ସେଇଟା ନିଶ୍ଚୟ ଚିନ୍ତା କରିବୁ। ତା ଉପରେ SP ଆପଣଙ୍କୁ ଅଧିକା କହିବେ। ଆମେ ସବୁ ଭୋଟର୍ସକୁ voter information slip Election Commission ତରଫରୁ ଦେଉଛୁ, ଯାକୁ VIS କହୁଛୁ। ସେ VIS ଭିତରେ ସବୁ ଇନଫର୍ମେସନ୍ ରହୁଛି କି ଆପଣଙ୍କର ବୁଥ୍ କେଉଁଠି ଅଛି, ଆପଣଙ୍କ ସିରିଆଲ୍ ନମ୍ବର କ'ଣ ଅଛି। ସୋ ଆପଣ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଲା, ଆପଣ କାହା ସହିତ ଇଏ କରିବେ, ଆପଣ କେଉଁ ଆଇଡେଣ୍ଟିଟି କାର୍ଡ଼, ଯଦି ଆପଣଙ୍କ ପାଖରେ ଇପିକ୍ ନାହିଁ ତ ଅନ୍ୟ କେଉଁ ଜିନିଷ ଆପଣ ଦେଖାଇକି ଆପଣଙ୍କର ଭୋଟ୍ ହେଇପାରିବ, ଆପଣଙ୍କ ପାଖରେ AMF କ'ଣ କ'ଣ ଦିଆହେଇଛି, ଇଏ ସବୁ ଜିନିଷ, ସେ ଯେଉଁ ଆପଣଙ୍କର ବୁଥ୍ ଅଛି ସେ ବୁଥ୍ର ଛୋଟ ମାଇଣ୍ଡ ମ୍ୟାପ୍ ଟାଇପ୍ର ବି କଥା, ଏ ସବୁ ଜିନିଷ ତା ଉପରେ ରହୁଛି। ତ ନିଶ୍ଚୟ ଆପଣଙ୍କୁ ସେଇଟା BLO ଆମ ପାଖରେ ଯେଉଁ ଇନଫର୍ମେସନ୍ ଅଛି, ଲଗଭଗ 98% ଲୋକଙ୍କ ପାଖରେ ସେଇଟା ପହଞ୍ଚି ଯାଇଛି। ଯଦି କାହାର ପାଖରେ ପହଞ୍ଚି ନାହିଁ ତ ନିଶ୍ଚୟ ଆପଣ ଆପଣଙ୍କର BLOଙ୍କୁ କଣ୍ଟାକ୍ଟ କରିପାରିବେ। ବଟ୍ ଅଲମୋଷ୍ଟ ଆମକୁ ଏମିତି କିଛି କମ୍ପ୍ଲେଣ୍ଟ ଆସିନି, ସମସ୍ତଙ୍କୁ ପହଞ୍ଚି ଯାଇଛି। और ଯଦି ତାହେଲେ ବି ଆପଣ ବାହାରେ ଅଛନ୍ତି କେଉଁଠି और ଆପଣ ଭୋଟିଂ କରିବାକୁ ଆସୁଛନ୍ତି, ତ ଆପଣଙ୍କର VIS slip ଆପଣଙ୍କୁ ସେଠି ମିଳିପାରିବନି ଆଉଟ୍ ଅଫ୍ ଷ୍ଟେସନରେ। ତ ଇଲେକ୍ସନ୍ କମିଶନ ତା ପାଇଁ ଅନଲାଇନ୍ ଗୋଟେ ଫ୍ୟାସିଲିଟି ଦେଇଦେଇଛି, ସେଇଟା ଅଛି www.electoralsearch.eci.gov.in। ସେଠି ଗଲେ ଆପଣଙ୍କୁ ଆପଣଙ୍କର ନିଜର ବୁଥ୍ କେଉଁଠି ଅଛି ବଗେରା ସବୁ ଡିଟେଲ୍ସ ମିଳିବ। ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି, ଆମର ଯେଉଁ ଡିସ୍ପର୍ସାଲ ସେଣ୍ଟର୍ସ ଅଛି, ଯେଉଁଠି ଆମର ପଲିଟିକାଲ ପାର୍ଟି, ଆମର ପୋଲିଂ ପାର୍ଟିଜ୍ ଆସିବେ, ପୁଲିସ ପାର୍ଟିଜ୍ ଆସିବେ, ଆମର ସବୁ AROs ବଗେରା ଆସିବେ ଆଉ ଡିସ୍ପର୍ସ ହେବେ, ସେଇଟା ପାଞ୍ଚଟା ଜାଗାରେ ଅଛି। କରଞ୍ଜିଆରେ ଗୋଟେ ଅଛି, ରାଇରଙ୍ଗପୁରରେ ଦୁଇଟା କନଷ୍ଟିଟ୍ୟୁଏନ୍ସି ପାଇଁ, ସାରସକଣା ଆଣ୍ଡ ରାଇରଙ୍ଗପୁର ପାଇଁ ଅଛି, ବାରିପଦାରେ ଚାରିଟା କନଷ୍ଟିଟ୍ୟୁଏନ୍ସି ପାଇଁ ଅଛି, ବଡ଼ସାହି, ମୋରଡ଼ା और ବାଙ୍ଗରିପୋଷି ପାଇଁ ସେଟା ହେବ, ଡିସବର୍ସାଲ ହେବ ଆଟ୍ MPC autonomous college. और ବାରିପଦା କନଷ୍ଟିଟ୍ୟୁଏନ୍ସି ପାଇଁ B.Ed college ଯେଉଁ ଅଛି ପାଖରେ ହିଁ, ସେଇଠି ଡିସବର୍ସାଲ ହେବ ଆଣ୍ଡ ଉଦଳା କଲେଜରେ ହେବ ଉଦଳା କନଷ୍ଟିଟ୍ୟୁଏନ୍ସି ପାଇଁ। ସେମ୍ ଜାଗାରେ ଯେଉଁଠି ଯେଉଁଠି ଆମର ଡିସ୍ପର୍ସାଲ ହେଉଛି, ସେମ୍ ଜାଗାରେ 1 ତାରିଖକୁ ରିଟର୍ଣ୍ଣିଂ ବି ହେବ। ଆଉ ସେ ସେମ୍ ଜାଗାରେ ଆମର ସବୁ ଷ୍ଟ୍ରଙ୍ଗ ରୁମ୍ସ ଅଛି। ସେ EVMs ଯେତେବେଳେ ଆସିବ ତାକୁ କ୍ୟାଟାଗୋରାଇଜ୍ କରାଯିବ A, B, C, D ଭିତରେ और A and B ଯେଉଁ କ୍ୟାଟାଗୋରୀ ରହୁଛି, ଯେଉଁ କି ଆମର କ୍ୟାଟାଗୋରୀ ଅଛି ପୋଲ୍ଡ EVMsର, ସେଇଟା ଆମର ସେହି ଜାଗାରେ ଯେଉଁଠି ଯେଉଁଠି ଆମର ଡିସ୍ପର୍ସାଲ ସେଣ୍ଟର ଅଛି ସେଠି ଷ୍ଟ୍ରଙ୍ଗ ରୁମ୍ସରେ ରହିବ। ସବୁ ଷ୍ଟ୍ରଙ୍ଗ ରୁମ୍ସ CAPF और ଷ୍ଟେଟ୍ ଆର୍ମ ପୁଲିସରେ ଗାର୍ଡେଡ଼ ଅଛି। ସବୁ ଷ୍ଟ୍ରଙ୍ଗ ରୁମ୍ସକୁ CCTV ଲଗାଇଛି, ଫାୟାର ଇକ୍ୱିପ୍ଡ ଅଛି, ତ ସେଇଟା କିଛି ଇସ୍ୟୁ ହେବନି। ଆମେ ସେ ଦିନଠୁ 1 ତାରିଖରୁ କାଉଣ୍ଟିଂ ପର୍ଯ୍ୟନ୍ତ ସେଠି ବାହାରେ ତାହାର CCTVର ଫୁଟେଜ୍ ଦେଇଦେବୁ ଫର୍ କ୍ୟାଣ୍ଡିଡେଟ୍ସ। ଯେଉଁ କ୍ୟାଣ୍ଡିଡେଟ୍ସ ଅଛନ୍ତି ସେ ଯଦି ତାକୁ ଦେଖିବାକୁ ଚାହୁଁଛନ୍ତି 24/7, 27, 24/7 ଆମେ ତାଙ୍କୁ ଫୁଟେଜ୍ ସେଇଟା ଦେଖାଇବୁ କି କ'ଣ ଚାଲିଛି ସେଇ ଏରିଆ ଜାଗାରେ। ତାପରେ ଅନ୍ 4th, 4 ତାରିଖକୁ ଆମର ସବୁ ଜାଗାରେ ଇନକ୍ଲୁଡ଼ିଂ କରଞ୍ଜିଆ ଆମର ଯେଉଁ କାଉଣ୍ଟିଂ ଅଛି ସେଇଟା ହେବ। କାଉଣ୍ଟିଂ ପାଇଁ ବି ଆରେଞ୍ଜମେଣ୍ଟ ଅଲରେଡ଼ି ସବୁ ଜାଗାରେ ସରିଯାଇଛି। ସୋ ଏତିକି ଆମେ ପୁରା ରେଡ଼ି ଅଛୁ, ଜିଲ୍ଲା ପ୍ରଶାସନ ପୁରା ରେଡ଼ି ଅଛି। ଆପଣଙ୍କୁ କେମିତି ଆପଣ ଭୋଟିଂକୁ ଆସିଲା ପରେ ଆପଣଙ୍କୁ କେମିତି ଭଲ ଏକ୍ସପିରିଏନ୍ସ ଆସିବ, କେମିତି ଆପଣଙ୍କର ଡେମୋକ୍ରାଟିକ୍ ରାଇଟ୍ ଆପଣଙ୍କୁ ଏକ୍ସରସାଇଜ୍ କରିବା ପାଇଁ କିଛି ଅସୁବିଧା ହେବନି, ସେଇଟା ପାଇଁ ଆମେ ସବୁ ତିଆରି କରିଛୁ।
ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର, SP, ଆମର ଅଲ୍ ADMs, ROs ଠୁ ନେଇକି ପୁରା ଏଣ୍ଡ PROs and polling parties ପର୍ଯ୍ୟନ୍ତ ସମସ୍ତଙ୍କୁ ସେନ୍ସିଟାଇଜ୍ କରାଇଛି, ସମସ୍ତଙ୍କୁ ଟ୍ରେନ୍ କରାଇଛି। ଆମେ ଭାବୁଛୁ ନିଶ୍ଚୟ ଆପଣଙ୍କର ଜରିଆରେ, ମିଡ଼ିଆର ଜରିଆରେ ଯଦି ଏ ମେସେଜ୍ ଆମେ ସମସ୍ତ ଲୋକଙ୍କୁ ଦେବା, ତ ନିଶ୍ଚୟ ଆମେ ଅଧିକାଂଶ ଭୋଟିଂ କରିବା ପାଇଁ ଚେଷ୍ଟା କରିବା और ନିଶ୍ଚୟ ମୟୂରଭଞ୍ଜବାସୀ ପ୍ରବଳ ବହୁତ ସଂଖ୍ୟାରେ ବାହାରେ ଆସିକି ଭୋଟ ଦେବେ। ଧନ୍ୟବାଦ।